ଆଧାର ଶ୍ରୀ ଶ୍ରୀ ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପୂର୍ଣ୍ଣାନନ୍ଦେ ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ କାମ୍ପଲ୍ୟବାସିନୀ ଶାରଦା ବରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପୂର୍ଣ୍ଣାନନ୍ଦେ ଏକବାର ହରି ହରି। ପରିଶେଷରେ ସର୍ବେ ଉଚ୍ଚସ୍ୱରେ ଆହୁରି ଏକବାର ହରି ହରି। ହଉ ଲକ୍ଷ୍ମୀ କଳତ୍ର ଲଳିତା ଜନେତ ପୂର୍ଣ୍ଣେନ୍ଦୁ ବକ୍ତ୍ର ପୁରୁଷମିତ୍ର ଧୀରେ ପୂର୍ଣ୍ଣେନ୍ଦୁ ବକ୍ତ୍ର ଧୀରେ କାରୁଣ୍ୟ ବନ୍ଦେ ପବିତ୍ର ବସୁଦେବ ପୁତ୍ର। ଧୀରେ ଲେଖିଲେ ଶାରଦା ଶରଦାମ୍ଭୋଜେ ବଦନା ବଦନାମ୍ବୁଜ ଇଏ ସର୍ବଦା ସର୍ବଦା ସ୍ମାକଂ ସାନ୍ନିଧିମି ସାନ୍ନିଧିମି ଗଣେ ନାରାୟଣ ରୁଚ ହେ। ଇଏ ଅମ୍ବିକେ ଭାସ୍କରେ ତଥା ଆଉ ଏ ଭିନ୍ନା ଭିନ୍ନା କର୍ତ୍ତବ୍ୟ ସିଏ ପଞ୍ଚଦେବ ନମସ୍ତେ। ସମୟ ସ୍ୱଳ୍ପ, ପାଲାର ପାରମ୍ପରିକତାକୁ ରକ୍ଷା କରି, ଆନୁଷ୍ଠାନିକତାକୁ ଭିତ୍ତି କରି, ଗତାନୁଗତିକତାକୁ ବଜାୟ ରଖି ଆମ୍ଭେମାନେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ପଥିକ ହେବା। ତେବେ ସେଇ ଶ୍ୟାମଳ କମଳାୟନ ମର୍ମଦା ପୁରୁଷୋତ୍ତମ ଭଗତ ବାଞ୍ଛା କଳ୍ପତରୁ କଲ୍ୟାଣ କଳ୍ପତରୁ କରୁଣା ବରୁଣାଳୟ ସେଇ ଅଶରଣ ଶରଣ ଅଘଟନ ଘଟନ ଅକାତ ଅକୃତ କର୍ତ୍ତା ଅମୂର୍ତ୍ତ ମମତା ଅଦୃଶ୍ୟ ଦ୍ରଷ୍ଟା ଅଚିନ୍ତ୍ୟ ଚିନ୍ତା ସେଇ ନୀଳକନ୍ଦର ବାସୀ ଗୋଟି କୈବଲ୍ୟନାଥ ସେଇ କାମନା କଳ୍ପତରୁ ଜଗନ୍ନାଥ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ପଦୁଟି। ସନ୍ଥ କବି ଭୀମ ଭୋଇ ତେବେ ଲେଖିଲେ ଅନ୍ଧ ମନ ଛନ୍ଦ ତେଜି, ଆରେ ଅନ୍ଧ ମନ ଛନ୍ଦ ସିଏ ଅରୂପାନନ୍ଦ।
କଣ କହିଲେ?
ବନ୍ଦନ୍ତି ଅରୂପାନନ୍ଦ, ଯାହାଙ୍କର ରୂପରେଖ ନାହିଁ ହେ, ଶୂନ୍ୟ ଦେଇ ସେଠିକି ଯାଉନାହିଁ। ତେବେ ଦାସକାଠିଆ ବାଲା ଆମର କହିଲେ ଚାରି ଅକ୍ଷର ନାହିଁ ଜଗନ୍ନାଥ, ନାଇଁ ନାଇଁ, ସେ କଥା ତ ସତ୍ୟ। ଏମିତି କବି ପୃଥିବୀ ପକ୍ଷରେ ପୃଥିବୀ ପୃଷ୍ଠରେ ବିରଳ। ଭରେ ଭୀମ ଭରେ ଭୋଇ, ଦେଖନ୍ତୁ ଏମିତି କବି ବିରଳ। ଓଡ଼ିଶାରେ ଦୁଇଟି କବି ମାତ୍ର, ବ୍ରଜନାଥ ବଡ଼ଜେନା, ବରେ ଗଜ ବରେ ବଡ଼ଜେନା, ରାଧାନାଥ ରାୟ ରରେ ରରେ। ତେବେ ଏମିତି କବି ଅତ୍ୟନ୍ତ ବିରଳ। ପାଲ୍ୟତେ ଅନ୍ୟାନି ବିବିଧାନି ଭାଷାନି ଇତି ପାଲା। This is the definition of ପାଲା। ପାଲ୍ୟତେ ଅନ୍ୟାନି ବିବିଧାନି ଭାଷାନି।
ଇତି ପାଲା। ପୁଣି ପାପାନାଂ ଲାସ୍ୟତି ଇତି ପାଲା। ଯେଉଁଥିରେ ଯାହା ଶୁଣିଲେ କି ପାପ ଲାସ୍ୟ ଅର୍ଥ ନୃତ୍ୟ କରି କରି ପାପମାନେ ଡେଇଁ ପଳେଇବେ, ଏଠି ପାପ ରହିବେନି। ଇଏ ହଉଛି ପାଲା। ପାରେ ହେଲା ପାଣ୍ଡିତ୍ୟ, ଲାରେ ହେଲା ଲାଳିତ୍ୟ, ଇଏ ହେଲା ପାଲା। ତେବେ ଭୀମ ଭୋଇ କହନ୍ତି ହେବ ପାଲା ହଉଛି ସତ୍ୟନାରାୟଣ। ଗୋଟେ ଯେତେ ଦେବତା ଅଛନ୍ତି ସମସ୍ତଙ୍କ ପାଖରେ କିଛି ଲାଗେନି, ଏ ସତ୍ୟନାରାୟଣଙ୍କ ପାଖରେ ଗୋଟେ ଆଡଜେକ୍ଟିଭ ଲାଗେ, ବିଶେଷଣ ଲାଗେ, ବିଶେଷଣ ସତ୍ୟ ନା ନାହିଁ? ଆଉ କାହା କୁହ ସତ୍ୟ ଲାଗେ ନାହିଁ। ତେବେ କହିବାର ତାତ୍ପର୍ଯ୍ୟ, କହିବାର ଯଥାର୍ଥ, କହିବାର ବିଶେଷତ୍ୱ ଭୀମ ଭୋଇ ଗୋଟିଏ ପଦ କହିଛନ୍ତି, କହିଲେ ପୁଅ ସତ୍ୟ ଉପରେ ଆଧାରିତ, ସତ୍ୟକୁ ଆୟୁଷ ନାହିଁ। ନା ସତ୍ୟ ବିଦ୍ୟତେ ଭାବ, ନା ଭାବ ବିଦ୍ୟତେ ସତ୍ୟ। ଗୀତା ଦ୍ୱିତୀୟ ଅଧ୍ୟାୟ 21 ନମ୍ବର ଶ୍ଲୋକ। କହିଲେ ସତ କଥାକୁ ତ ଜଣ ନାହିଁ। ତେବେ ଭୀମ ଭୋଇ କହିଲେ, ପ୍ରମାଣ କଲେ, କହିଲେ ଏ ମିଥ୍ୟା ବଚନରୁ ପାତକ ସରିଛି, ଇଏ ବଡ ହୋଇ କିଛି ନାହିଁ।
ବଡ଼ ହୋଇ କିଛି ନାହିଁ, କିଛି ନାହିଁ, ବଡ଼ ହୋଇ କିଛି ନାହିଁ।
ଇଏ ଦେବ ମାନବରେ ଅଗାଡ଼ି ଅଟଇ, ଇଏ ମୁଖ ଚାହିଁ। ବଡ ସୁନ୍ଦର ତାତ୍ପର୍ଯ୍ୟପୂର୍ଣ୍ଣ ପଦଟିଏ। କହିଲେ ମିଥ୍ୟା ବଚନରୁ ଆପଣମାନେ ଜାଣୁଥିବେ ଆଜିକାଲି କି ଭଳିଆ ଚାଲିଛି, ପଦେ ପଦକେ ଗଳି ଗଳିରେ ଗଳି, କନ୍ଦି କନ୍ଦିରେ କଳହ, ଛକ ଛକରେ ଛୁରୀ, ସବୁ ମିଛ। ଭୀମ ଭୋଇ କହିଲେ, ପରମ ପୁରୁଷ ପରମ ପୂଜ୍ୟନୀୟ, କହିଲେ ମିଥ୍ୟା ବଚନରୁ ପାତକ ସରିଛି, ପାପ ଇଆଠୁ ସରିଯାଇଛି। ଦ୍ୱିତୀୟ ମିଛ ହେଲେ କହିଲେ କାନ୍ତ କବି ଲକ୍ଷ୍ମୀକାନ୍ତ କହନ୍ତିନି କି, କହିଲେ ଥରୁଟିଏ ଯଦି କହିବ ମିଛ,
ଥରୁଟିଏ ଯଦି କହିବ ମିଛ, ଯଦି କହିବ ମିଛ, ଥରୁଟିଏ ଯଦି କହିବ ମିଛ, ମିଛ ଲାଗିଥିବ ପଛକୁ ପଛ, ମିଛ ଲାଗିଥିବ।
ଭୀମ ଭୋଇ କହିଲେ ପୁଅ ମିଥ୍ୟା ବଚନରୁ ପାତକ ସରିଛି, ବଡ ହୋଇ କିଛି ନାହିଁ।
ନାହିଁ।
ଦେବ ମାନବରେ ଦେବତା ଏବଂ ମାନବ ସମାଜ ମଧ୍ୟରେ କହିଲେ ମୁଖ ଚାହିଁ ନ ଯୋଗାଇ, ତା ମୁଖ ଚାହାନ୍ତିନି ଯିଏ ମିଛ କହିଲା। Nowadays it is common, ମିଥ୍ୟା ନାହିଁ। ତେବେ ଛାଡ଼ିଦିଅ ଭୀମ ଭୋଇଙ୍କ କଥା, କେତେ କଥା ଆମର ତ ସମୟ। ରାଧାମୋହନ ଗଡ଼ନାୟକ କହିଲେ ଥାଉ ତାର ମାନ ଥାଉ ଚପଦରେ ଥାଉ, ଆପଣମାନଙ୍କ ଭିତରୁ ବହୁତ ଲୋକଙ୍କର ବହୁ ଧନ ସମ୍ପଦ ପରିପୂର୍ଣ୍ଣ ହେଇଛି। ନବଚୁମ୍ବୀ ଅଟ୍ଟାଳିକା ନବତାଳ ପ୍ରସାଦ କହିଲେ ଥାଉ, କ୍ଷମତାନ୍ଧରେ ଅନ୍ଧୀଭୂତ ହେଇଥାଉ, ଧନ ଗର୍ବରେ ଗର୍ବିତ ହେଇଥାଉ, କଣ ହବ? ଇଏ ସବୁ କାରଣ ସବୁ ବୃଥା ସିନାରେ ନ ଜାଗିଲେ ହୃଦେ ଦେଶ ପ୍ରୀତି ବିନା। ଯଦି ହୃଦୟରେ ଦେଶ ପ୍ରତି, ଜାତି ପ୍ରତି ମମତା ନାହିଁ, ଜାତି ପ୍ରତି, ଭାଷା ପ୍ରତି, ସଂସ୍କୃତି ପ୍ରତି ଯଦି ଦେହରେ ମମତା ନାହିଁ, ସବୁ ଅକାରଣ, ସବୁ ବୃଥା। ଠିକ। ଆଜି ଯଦି ଭାଷାକୁ ବଞ୍ଚେଇକି ରଖିଥାନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ରୀତିଯୋଗ୍ୟ କବିମାନେ, 2023, 2002, 1223 ଭାଷା ଭାରତବର୍ଷରେ, ତନ୍ମଧ୍ୟରୁ ମାତ୍ର 6ଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଆମେ କି ଭାଗ୍ୟବାନ! ତେବେ ସେଇ ଜଗନ୍ନାଥଙ୍କର ଦୟା, ଇଏ ଓଡ଼ିଶାର ଉତ୍କଳର ମଉଡ଼ମଣି କୁଳପତି, ଏ ଓଡ଼ିଆ ଜାତିର କୁଳପତି, ଆଜି ତ ଆସିଛନ୍ତି ମୋର କୁଳପତି ଚକ୍ରଧର ତ୍ରିପାଠୀ ମହୋଦୟ, ପଞ୍ଚାନନ ମହାନ୍ତି ମହୋଦୟ ହାଇଦ୍ରାବାଦର କୁଳପତି। ବଡ଼ ଗୌରବର କଥା, ତାଙ୍କରି ବିଷୟରେ ଶ୍ଲୋକଟିଏ ଗାଉଛି। ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣରେ ବ୍ୟାସ ଲେଖିଲେ, କହିଲେ ଅଖଣ୍ଡାନନ୍ଦ ଦାନନ୍ଦ ଖଣ୍ଡନାଥ ସର୍ବ ଦୁଃଖାନା।
ସ୍ୱଭାବତ ଦାରୁ ରୂପଣ, ନିଜ ଇଚ୍ଛାରେ ନିଜ ଭାବରେ ଦାରୁ ହେଇଛନ୍ତି। ଦାରୁ ଅର୍ଥ ସାଧାରଣ ଲୋକମାନେ କାଠକୁ ବୁଝନ୍ତି। ଦାରୁ ଏମିତି ଦାରୁ ଭାଷା ତତ୍ତ୍ୱବିତ ବସିଛନ୍ତି, ଯିଏ ବିଦାରଣ କରିଦିଏ, କଷ୍ଟ କ୍ଲେଶ ଦୁଃଖକୁ ଯିଏ ବିଦାରଣ କରିଦିଏ ସେ ହେଲେ ଦାରୁ।
ଦାରୁ।
ସ୍ୱଭାବତ ଦାରୁ ରୂପଣ ପରମ ବ୍ରହ୍ମା ଭିଧୀୟତେ। ତେବେ ସେଇ ଜଗନ୍ନାଥ ନୀଳକନ୍ଦର ବାସୀ କୋଟି କୈବଲ୍ୟନାଥ ସେଇ ଚକ୍ରଧର ସମର୍ଥିକି ଚକ୍ର ଗ୍ରହଣ କରନ୍ତୁ। ମା କାମ୍ପଲ୍ୟବାସିନୀ ଜଗତ ଜନନୀ ରୁଦ୍ରାଣୀ ସିଏ ମଧ୍ୟ ମଙ୍ଗଳ ବିଧାନ କରନ୍ତୁ। ତେବେ ପ୍ରଭୁ ପଞ୍ଚାନନ ଯିଏ ଆଜି ଆମର ହଳଧର ହଳଧର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ସେଇ ପଞ୍ଚାନନ, ପଞ୍ଚ ଆନନ ଯସ୍ୟ ସହ ପଞ୍ଚାନନ, ସେଇ ପଞ୍ଚାନନ ହଉଛନ୍ତି ବଳଦେବ ରୁଦ୍ର।
ଆଜ୍ଞା।
ସୁଦର୍ଶନ ଆମର ଯିଏ ଆଲୋକ ପ୍ରଦାନ କରନ୍ତି, ମୋ ଅନୁଜ ବା ପୁତ୍ର ତୁଲ୍ୟ ଆଲୋକ ବାବୁ ଆସିଛନ୍ତି। ଇଏ ଚତୁର୍ଦ୍ଧାମୂର୍ତ୍ତି ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦେ ନା ନାଇଁ ହେ ପୁଅ, ପାଲାଟା ସହଜ କଥା ନୁହେଁ। ସେମିତି ପାଲାରେ ସବୁବେଳେ କହୁଛନ୍ତି, ହେ ବିଦଗ୍ଧ ମଣ୍ଡଳୀ, ହେ ଗୁଣୀଜ୍ଞାନୀ ମଣ୍ଡଳୀ, ପାଲାରେ ସବୁବେଳେ କହନ୍ତି।
ଭୟରେ।
ଇଏ ହେଲା ଭାଷା। ଭାଷାକୁ ଯଦି ଯୋଉ ଜାତି ଜାଣି ନାହିଁ, ସିଏ ଜାତି ହଉଛି ବର୍ବର ତୁଲ୍ୟ। ଭାଷା ହିଁ ଜୀବନୀ ଶକ୍ତି, ଇଏ ଜାତି ମାନଙ୍କର। ଭାଷାହୀନ ଯେଉଁ ଜାତି ସେ ଜାତି ବର୍ବର। ଯଦି ଭାଷା ହେଲା ଜୀବନୀ ଶକ୍ତି, ଆମର ଶରୀରକୁ ଯେମିତି ପ୍ରାଣଟି ରହିଛି, ଆତ୍ମାଟି ରହିଛି, ଭାଷା ଆରେ ଦେଶର ଜାତିର ପ୍ରାଣ କିଏ? ଭାଷା।
ଭାଷା, ଭାଷା।
ଇଏ ତ ଫକୀରମୋହନ କହିଲେ, ନନ୍ଦକିଶୋର ବଳ ଗୋଟିଏ ପଦ।
କହିଲେ।
କହିଲେ, ହେ ପୁଅ, ଇଏ ଉତ୍କଳ କୋଳେ ତ ଜନମି କବି ଉପେନ୍ଦ୍ର ଭଞ୍ଜ। ଇଏ ଅରପିଥିଲେ ତାହା ଚରଣେ ପରା କବିତା କଞ୍ଜ। ଛାଡ଼ିଦିଅ, ନିର୍ଦ୍ଦେଶ ଆସିଲାଣି, ଆଉ ମିନିଟଟା ଖଣ୍ଡେ ନେବି। ତେବେ ଇଏ ଗଲା ଭାଷା, ସଂସ୍କୃତି, ଐତିହ୍ୟ। ଦେଖନ୍ତୁ, ସଂସ୍କୃତି ଆପଣମାନଙ୍କ ଭଳିଆ ଗୋଟେ ନାବାଳକ କ୍ଷୁଦ୍ର ପିଲାଟିଏ ହଉ, 12 ବରଷର ପିଲା ଥିଲା ରେ ଧର୍ମା, ଇଏ ଗଢିଥିଲା କୋଣାର୍କ ନନେଇ ଧରମା। ଆପଣ କହନ୍ତି ଆଜି ମୋ ପୁଅ ଗଢି ଦେଇଛି ଏ ମନ୍ଦିର, ପଦ୍ମବିଭୂଷଣ, ପଦ୍ମଭୂଷଣ, କେତେ କଣ ହଉ। 12 ବରଷର ପିଲା ଥିଲା ରେ ଧରମା, ସିଏ ଗଢିଥିଲା କୋଣାର୍କ ନନେଇ। ଆଉ ଗୋଟେ 12 ବର୍ଷର ପିଲା ସେ ବାଜି ରାଉତ, ପ୍ରେମ ପାଇଁ ଇଂରେଜ ଗୁଳିରେ ହୋଇଲା ନିହତ। ହଉ ହେମନ୍ତ ମଣ୍ଡଳୀ ବାରେ ଦେଇ ଆପଣଙ୍କର ଦୟା ରଖିଥାନ୍ତୁ ସତ୍ୟନାରାୟଣ। ହଉ ଆଲୋକ ବାବୁ ମୋହର ଯେ ଗଣେଶ ବାବୁ, ସର୍ବମଙ୍ଗଳ କରନ୍ତୁ ସତ୍ୟନାରାୟଣ ସବୁ। ଏଇଠାରେ ଏହି କଥା କରୁଅଛି ମନ, ଇଏ ମଶା ଘରକୁ ଚଳୁଛି ଏ ମାତା ଗଗନ। ହଉ ଦୀନ ଜନ ସଂରକ୍ଷଣ ମହା, ଦୀନ ଜନ ସଂରକ୍ଷଣ ମହା ବୋଲ ଆନନ୍ଦ ସାଗରେ। ଇଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ ଏବଂ ଶାନ୍ତିନିକେତନ ଏଥର ଯୋଉ ପ୍ରଫେସର ଅଫିସର ମାନେ ଯୋଉ ଔଜ୍ଜଲ୍ୟପୂର୍ଣ୍ଣ ଜାଜୁଲ୍ୟମାନ ପ୍ରତିଭାମାନଙ୍କ ଦ୍ୱାରା ମୋର ଓଡ଼ିଆର ପ୍ରଥମ କୁଳପତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଚକ୍ରଧର ତ୍ରିପାଠୀ, ସେ ତ ନିଜେ ଚକ୍ରଧର,